ଅନାୟାସରେ ଚୋରି ହେଉଛି ବାଲି। ବାଲି ମାଫିଆ ଓ ପୋଲିସ ମଧ୍ୟରେ ଚାଲିଛି ଛକାପଞ୍ଝା। ସରକାରୀ ସମ୍ପତ୍ତିର ହରିଲୁଟ ହେଉଛି, କାହାର ନିଘା ନାହିଁ। ସେପଟେ ଷ୍ଟାଫ୍ ନାହାନ୍ତି କହି ମାଇନିଂ ଡିପାର୍ଟମେଣ୍ଟ ଆଖିରେ ପଟି ବାନ୍ଧି ଦେଇଛି। ଏପଟେ ପୋଲିସକୁ ଖବର ହେଲେ ଘାଟ ଖାଲି ଦିଶୁଛି। କ'ଣ କରାଯିବ ଏହାର ପ୍ରତିକାର? ସରକାରୀ ସମ୍ପତ୍ତିର ହରିଲୁଟ ପାଇଁ ଦାୟୀ କିଏ? ଅପରେସନ ପୂର୍ବରୁ କେମିତି ହେଉଛି ବାଲି ଚୋରଙ୍କ ପାଖକୁ ଖବର? କିଏ ନେଉଛି ଚାନ୍ଦା? ବୁଝିବାକୁ ଜାଣିବାକୁ କେହି ନାହିଁ। ମୌକାରେ ମାରୁଛନ୍ତି ଛକା। ଏହା ତିତିରକେଲା ବାଲୁଘାଟର ଦୃଶ୍ୟ। ସବୁ ପ୍ରମାଣ ଦିଆଗଲେ ମଧ୍ୟ କୌଣସି ଆକ୍ସନ୍ ନାହିଁ। ଏହା ଖାଲି ବିଶ୍ରା ଅଞ୍ଚଳର ତିତିରକେଲା ନୁହେଁ, ସେମିତି ବ୍ଲକ ଦେଖିବାକୁ ଗଲା ମାନେ ଲାଠିକଟା block, Bisra block, Kuanmunda block and Nuagaon ବ୍ଲକରେ ଅନାୟାସରେ ଚାଲିଛି ବାଲି ମାଫିଆଙ୍କର ରାଜ।